ଇଏ ତ କେବଳ ବିଜେପିର ନୁହଁ, ଏଇଟା ଜନସାଧାରଣଙ୍କ ଲଢ଼େଇ। ଦୀର୍ଘ ଦିନ ହେବ ଗ୍ରୀଷ୍ମ ଋତୁରେ ଓଡ଼ିଶାବାସୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ବିଶେଷ ଭାବରେ ମନ୍ତ୍ରୀଙ୍କର ଯେଉଁ କଥା ରଖିଥିଲେ ଏଥର ଲାଇନ୍ କଟାଯିବ ନାହିଁ, ତାଙ୍କ କଥାଟା ପାଣିର ଗାର ହୋଇଛି। ଏବଂ ସେଇ ଅବସ୍ଥାରେ ଯେତେବେଳେ ଆମେ ପଚାରୁଛୁ ମନ୍ତ୍ରୀ ଓଡ଼ିଶାର ମନ୍ତ୍ରୀ ନା ଟାଟା କମ୍ପାନୀର ମନ୍ତ୍ରୀ, ବଡ଼ ଦୁର୍ଭାଗ୍ୟର ବିଷୟ, ଯେଉଁଦିନ ଘୋଷଣା କରୁଛନ୍ତି ଲାଇନ୍ ଆଉ କଟିବ ନାହିଁ, ଠିକ୍ ତାର ଘଣ୍ଟେ ପରେ ଲାଇନ୍ ପୁଣି କଟୁଛି। ଓଡ଼ିଶାବାସୀ କାହାକୁ ଭରସା କରିବେ? ତେଣୁ ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଆଉ ଚୁପ୍ ହୋଇ ବସିବ ନାହିଁ। ଏଭଳି ଅସତ୍ୟ କଥା, ଏଭଳି ଦ୍ୱିପାଖିଆ କଥା, ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ତାଙ୍କର ମୁଖ୍ୟ ଶାସନ ସଚିବ ଆଉ ଗୋଟେ କଥା କହୁଛନ୍ତି ଏବଂ ସରକାର ଆଉ ଗୋଟେ କଥା କହୁଛନ୍ତି। ତେଣୁ ସରକାର କେଉଁଠି ଚାଲୁଛି, କିଭଳି ଚାଲୁଛି ଆପଣମାନେ ସମସ୍ତେ ଜାଣିଛନ୍ତି। ମନ୍ତ୍ରୀ ବର୍ତ୍ତମାନ 5ଟିଙ୍କର ହୋଡିଂ ବାନ୍ଧିବାରେ ବ୍ୟସ୍ତ, 5ଟିଙ୍କର ଷ୍ଟେଜ୍ ବାନ୍ଧିବା ପାଇଁ ବ୍ୟସ୍ତ। ସେ ରାଜ୍ୟ ସରକାର ବା ରାଜ୍ୟ ସରକାରର ମନ୍ତ୍ରୀ ହେଇ ଲୋକମାନଙ୍କ ପାଇଁ ବ୍ୟସ୍ତ ନୁହଁ। 5ଟି ସରକାର, 5ଟିର ସଚିବ କିଭଳି ଭାବରେ ଖୁସି ହେବେ ସେଇଥିରେ ମନ୍ତ୍ରୀ ବ୍ୟସ୍ତ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛି। ନବୀନ ବାବୁ ଯେଉଁ ଓଡ଼ିଶାକୁ ଦିନରେ ଲଣ୍ଠନ ଦେଖାଇବାର ଯେଉଁ ଅପଚେଷ୍ଟା କରୁଛନ୍ତି, ସେ ଅପଚେଷ୍ଟା ରୋକିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ନବୀନ ବାବୁଙ୍କୁ କିଭଳି ଭାବରେ ଲଣ୍ଠନ ଦେଖାଯିବ ସେଥିପାଇଁ ଲଣ୍ଠନ ମଧ୍ୟ ପ୍ରସ୍ତୁତ ହୋଇକି ଆସିଛି। ଆଜି ନବୀନ ନିବାସ ଘେରାଉ କରାଯିବ ଏବଂ ନବୀନ ବାବୁ ଲୋକଙ୍କ ଆଗରେ ଉତ୍ତର ରଖନ୍ତୁ, କେଉଁ ଦିନ ପର୍ଯ୍ୟନ୍ତ ଲାଇନ୍ କଟାଯିବ ନାହିଁ, କେଉଁ ଦିନଠାରୁ ଲାଇନ୍ ଆଉ କଟାଯିବ ନାହିଁ, ସେ କଥା ନବୀନ ବାବୁ ସିଧାସଳଖ ଭୁବନେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଉତ୍ତର ରଖନ୍ତୁ। କାରଣ ତାଙ୍କର କଥା, ସରକାରର କଥା, ମନ୍ତ୍ରୀ ଏବଂ ସଚିବଙ୍କ କଥାରେ କିଛି ତାଳମେଳ ରହୁନାହିଁ। ସିଧାସଳଖ ଆମେ ପ୍ରଶ୍ନ କରୁଛୁ ନବୀନ ବାବୁଙ୍କୁ, ଆପଣ ଓଡ଼ିଶାବାସୀଙ୍କ ଆଗରେ ଉତ୍ତର ରଖନ୍ତୁ। ଆପଣ 24 ବର୍ଷ ହେଲାଣି ଶାସନ କଲେଣି, ଉତ୍ତର ସିଧାସଳଖ ଭାବେ ଓଡ଼ିଶାବାସୀଙ୍କୁ ରଖନ୍ତୁ। ଆଜ୍ଞା, ଶକ୍ତି ମନ୍ତ୍ରୀଙ୍କ ସେଇ କଥା ଆମେ କହୁଛୁ, ଶକ୍ତି ମନ୍ତ୍ରୀଙ୍କ କଥା ପାଣିର ଗାର ସଦୃଶ ହୋଇଯାଇଛି। ଶକ୍ତି ମନ୍ତ୍ରୀ 5ଟି ସଚିବଙ୍କର ଷ୍ଟେଜ୍ ବାନ୍ଧିବାକୁ ସମୟ ଅଛି, କିନ୍ତୁ ରାଜ୍ୟ ସରକାର, ରାଜ୍ୟର ଲୋକମାନେ କିଭଳି ଭାବରେ ଟିକେ ଏ ଯେଉଁ 44 ଡିଗ୍ରୀ, 43 ଡିଗ୍ରୀ, 42 ଡିଗ୍ରୀ ଖରାରେ ସିଝୁଛନ୍ତି, ସେମାନେ କିଭଳି ଭାବରେ ରକ୍ଷା ପାଇବେ ସେ କଥା ଶକ୍ତି ମନ୍ତ୍ରୀଙ୍କର ଦାୟିତ୍ୱ ନାହିଁ। ସିଏ ପୁରା 5ଟି ସଚିବଙ୍କର ଚାରିପଟେ ବୁଲୁଛନ୍ତି, ଗଣେଶଙ୍କ ଚାରିପଟେ ବୁଲିଲା ଭଳିଆ 5ଟି ସଚିବଙ୍କ ଚାରିପଟେ ବୁଲୁଛନ୍ତି। ନିଶ୍ଚିତ ଭାବରେ ରାଜ୍ୟବାସୀ କିଭଳି ଭାବରେ ଏ ମାନେ ବିପର୍ଯ୍ୟୟ ଅବସ୍ଥା, କାରଣ ଯେଉଁଭଳି ଭାବରେ ଗ୍ରୀଷ୍ମ ଅନୁଭବ ହେଉଛି, ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ଏହି ସମୟରେ ଗୋଟିଏ ମିନିଟ୍ ଯଦି ଲାଇନ୍ କଟୁଛି, ଆପଣମାନେ ଅନୁଭବ କରୁଥିବେ କିଭଳିଆ ହେଉଛି ଅବସ୍ଥା। ପ୍ରତିଦିନ ଘଣ୍ଟା ଘଣ୍ଟା, ତା ପୁଣି ଅଘୋଷିତ ଭାବରେ। ତେଣୁ ଲାଇନ୍ କାହିଁକି କଟାଯାଉଛି ସେ ଉତ୍ତର ରଖନ୍ତୁ ଶକ୍ତିମନ୍ତ୍ରୀ, ଏବଂ ଲାଇନ୍ କିଭଳି ଭାବରେ ନ କଟାଯିବ ସେ କଥା ରଖନ୍ତୁ ମୁଖ୍ୟମନ୍ତ୍ରୀ, ଲାଇନ୍ ଆଉ ନ କଟାଯିବ। ଦୁଃଖର କଥା, 20,000 କୋଟି ଟଙ୍କା ଗତ 10 ବର୍ଷ ଭିତରେ ଭିତ୍ତିଭୂମି ସଜାଡ଼ିବା ପାଇଁ 20,000 କୋଟି ଟଙ୍କା ବ୍ୟୟ ହେଇଛି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମିଳିତ। କ'ଣ ଆମେ ତ ଜାଣିପାରୁନାହୁଁ ଏ ଅବସ୍ଥା କ'ଣ ପାଇଁ ହେଉଛି। କେଉଁଠି ନା କେଉଁଠି ବଡ଼ ଧରଣର ଗୋଟେ କିକବ୍ୟାକ୍ ହେଇଛି, ଯେଉଁ କଥାକୁ ଏମାନେ ଲୁଚଉଛନ୍ତି। ଭିତ୍ତିଭୂମି ଠିକ୍ ଅଛି କହୁଛନ୍ତି, କେତେବେଳେ କହୁଛନ୍ତି ନାଇଁ ଭିତ୍ତିଭୂମି ଦୋହଲି ଯାଇଛି। ଟିକିଏ ପବନ ହେଲେ ଆଜ୍ଞା, ଖରାଦିନେ ପବନ ହୁଏ, ଏଇଟା ତ ସୃଷ୍ଟି ଆରମ୍ଭରୁ ସମସ୍ତେ ଜାଣିଛନ୍ତି। ଏବଂ ପବନ ହେଲେ କିଛି ସମୟ ପାଇଁ ଧର ଇଏ ହେଉଛି, ପବନ ହେଲା, କିନ୍ତୁ ଦିନ ସାରା କଟୁଛି, ରାତି ସାରା ପବନ ଯଦି ସନ୍ଧ୍ୟାବେଳୁ ହେଲା 4 ଘଣ୍ଟା 5 ଘଣ୍ଟା ଯଦି ରାଜ୍ୟ ରାଜଧାନୀରେ ଏଭଳି ଅବସ୍ଥା, ଅଲଗା ଆଡ଼େ କୋରାପୁଟ, କଳାହାଣ୍ଡି, କେଉଁଝର ସେଠି କ'ଣ ଅବସ୍ଥା ହେଉଥିବ ଲୋକମାନଙ୍କର, ସେ ଅବସ୍ଥା ମଧ୍ୟ ଦେଖିବାର ଅଛି।